ତ୍ରିବେଦୀ ପୂଜା ଭଣ୍ଡାରରେ ଅଗ୍ନିକାଣ୍ଡ, ଦୋକାନର ସମସ୍ତ ସାମଗ୍ରୀ ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର 553 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ତ୍ରିବେଦୀ ପୂଜା ଭଣ୍ଡାରରେ ଗତକାଲି ରାତିରେ ଅଗ୍ନିକାଣ୍ଡ ହୋଇଛି। ପ୍ରତ୍ୟେକ ଦିନ ପରି ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ରାତି 11ଟାରୁ ଉର୍ଦ୍ଧ୍ୱ ସମୟରେ ଅଗ୍ନିକାଣ୍ଡ ହେବାର ଜଣାପଡ଼ିଛି। ଦୋକାନର ବାହାରକୁ ବ୍ୟାପକ ମାତ୍ରାରେ ଧୂଆଁ ବାହାରିବା ବେଳେ ଦୋକାନର ମାଲିକଙ୍କୁ ଖବର ଦିଆଯାଇଥିଲା। ଅଗ୍ନିକାଣ୍ଡ ପ୍ରକୃତ କାରଣ ଜଣାପଡ଼ି ନାହିଁ। ଅଗ୍ନିକାଣ୍ଡର ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଦୋକାନରେ ଥିବା ସମସ୍ତ ସାମଗ୍ରୀ ଭସ୍ମୀଭୂତ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଦୋକାନରେ ଥିବା ସମସ୍ତ ପୂଜା ସାମଗ୍ରୀ ଏବଂ ବ୍ୟବହାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ପାଖକୁ ଲାଗିଥିବା ଶର୍ମା ବିହନ ଓ ସାର ଦୋକାନ ଏବଂ ଗୋବିନ୍ଦ ମୋବାଇଲ ଦୋକାନରେ ମଧ୍ୟ ଅଗ୍ନିର ପ୍ରକୋପ କାରଣରୁ ଏସି ତରଳିଥିବା ଜଣାପଡ଼ିଛି। ନୂଆପଡ଼ା ଖଡ଼ିଆଳରୁ ଚମାର ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।